ସୁପ୍ରଭାତ ପିଲାମାନେ। ଆଜି ଆମେ ତମ ମାନସାଙ୍କ କ୍ଲାସର ରିଭିଜନ କ୍ଲାସଟା ନେବା। ଆଗକୁ ତମର ପରୀକ୍ଷାଟି ଆସିଛି ପିଲାମାନେ। ଘରେ ପରୀକ୍ଷା ପାଇଁ ସବୁ ପ୍ରିପାରେସନ କରୁଛ ନା ନାହିଁ? ପଢୁଛ ନା ନାହିଁ? ଆଜି ମୁଁ ତଥାପି ସେଇ ଗଣିତ ମାନଙ୍କ ଭିତରୁ ତମମାନଙ୍କୁ କିଛି କିଛି ଟିକେ ସମ୍ୟକ ଧାରଣା ଦେବି, କେମିତି କୋଉ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଗଣିତ, ସେ କୋଶ୍ଚିନ୍ ଗୁଡ଼ିକ ସବୁ ଦେବି। ତମେ ସେଗୁଡ଼ିକ ସବୁ ମନ ଧ୍ୟାନ ଦେଇକି ସେଇ ଗଣିତ ଗୁଡ଼ିକ ଯଦି ବି ବାରମ୍ବାର ଭୁଲ ହେଉଛି, ତମ ଟ୍ୟୁସନ ଟିଚରଙ୍କ ପାଖରେ ହଉ, ମାମାଙ୍କ ପାଖରେ ହଉ କି ବାବାଙ୍କ ପାଖରେ ହଉ, ଏଗୁଡ଼ା ସବୁ ପ୍ରାକ୍ଟିସ କରିବ ଆଉ ତାକୁ ପରୀକ୍ଷା ପାଇଁ ତମେ ପ୍ରିପାରେସନ ହେଇକି ଥିବ ଆଗରୁ। ସେଥିପାଇଁ କିଛି ମୁଁ ଆଜି ରିଭିଜନଟା କରାଉଛି ତମର ମାନସାଙ୍କର। ଦେଖିବା, ମାନସାଙ୍କର ଆଗରୁ ମୁଁ ତମକୁ କହିଥିଲି, ଶୂନର ସମ୍ୟକ ଧାରଣାଟା ଦେଇଥିଲି, କରିଥିଲି। ଆଜି ପୁଣି ଟିକେ ସେଇ ସମ୍ୟକ ଧାରଣାଟା ଦଉଛି, ତମେ ଦେଖିବା। ଶୂନରୁ ଏଇଟା ଦେଖିବା, 10ରେ କେତୋଟି ଶୂନ ବସୁଛି? ଏକଟି। 100ରେ ଦୁଇଟି, 1000ରେ ତିନୋଟି, ଅୟୁତରେ ଚାରିଟି, ଲକ୍ଷରେ ପାଞ୍ଚଟି, ନିୟୁତରେ ଛଅଟି, କୋଟିରେ ସାତଟି। ତାହେଲେ ଏଇ ଯୋଉ ଶୂନ ଗୁଡ଼ିକର ସମ୍ୟକ ଧାରଣା କାହିଁକି ଦେବି? ସଂଖ୍ୟା ପରିଚୟରେ ତମର ଏଇ ଶୂନ୍ୟ ଗୁଡ଼ିକ ସବୁ ଆସୁଛି। ସେ କହିଛି 100 ଲକ୍ଷ କେତେ ବା 100 ହଜାର କେତେ। ଗୋଟିଏ ଦେଇଛି ଏକ ନମ୍ବର, ତମେ ପିଲାମାନେ ଦେଖିବ, 100 ହଜାର, ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍ ତମର ଆସିବ। 100 ଲେଖିଦେବ। ହଜାରରେ କେତୋଟି ଶୂନ ବସୁଛି ପିଲାମାନେ? ଏଇଠି ଏଗୁଡ଼ିକ ଲେଖି ଦେଇଥିଲେ ଅବଶ୍ୟ ଭଲ ହେଇଥାନ୍ତା। ଏଇଠି ଇଏରେ ଏଇଟା କେମିତି 10, ଏଇଟା ଶହ, ହଜାର। ତମେ ଏଇଗୁଡ଼ିକ ଡାଇଗ୍ରାମଟା ତମ ଆଗରୁ କରେଇଥିଲି, ଏଇଟା ଆଗରୁ କରିଦେବ। ଏକ, ଦଶ, ଶହ, ହଜାର ଜାଣିବ। ହଜାର ଲେଖା ହେଇଛି ଏଠି। ହଜାରେ କେତୋଟି ଶୂନ ପିଲାମାନେ? ତିନୋଟି। ତାହେଲେ ତିନୋଟି ବସେଇବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ହେଲା? 1 ଲକ୍ଷ। ଏଇଭଳି ତମକୁ କରିବା ପାଇଁ ସୁବିଧା ହବ। ଏଇ ଡାଇଗ୍ରାମଟା ତମର ମନରେ ରହିଯାଇଥିଲେ, ଯେମିତି ଇଏରେ ତମେ ତମର ଯେମିତି ଏକ, ଦଶ, ଶହ ପଣିଖିଆ ଯେମିତି ମନେ ରଖିଦଉଛ, ସେମିତି ମନେ ରଖିଦେବ ଏଗୁଡ଼ିକ ସବୁ। 10ରେ ଗୋଟିଏ ଶୂନ, 100ରେ ଦୁଇଟି ଶୂନ, 1000ରେ ତିନୋଟି ଶୂନ, ଏଇଭଳି ସବୁ ମନେ ରଖିଥିବ। ତମକୁ ଏଗୁଡ଼ା ଲେଖିବା ପାଇଁ, କରିବା ପାଇଁ ସହଜ ହେବ। ସେଇଭଳି ଦେଇଛି, ଏଇଟା ଲେଖିଦେବ ପିଲାମାନେ। ଆଉ ୟା ପାଖରେ ଏଗୁଡ଼ିକ ସବୁ ଲେଖିଦେବ, ଯେମିତି ମୁଁ ଲେଖିଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଲେଖା ହେଇଛି। ରିଭିଜନ କୋର୍ସରେ ତମେ ଯଦି ମନେ ରଖିପାରିବ ଭଲ କଥା, ନଚେତ ଲେଖିଦେବ। ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଦେଖିବା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ସମଷ୍ଟି ଦେଇଦେଲା 28। ସମସ୍ତ ଅଙ୍କମାନ ଯୋଉ ଯେତିକି ଅଛି ସବୁ ଯାକ ସମାନ ଅଛି। ସାତ ଅଙ୍କ ବିଶିଷ୍ଟ ଅଙ୍କଟି ଅଛି। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି? 28। କେତେ ଅଙ୍କ? ସାତ ଅଙ୍କ। ତାହେଲେ ସାତ ଭାଗ କଲେ ସାତ ପଣିଖିଆ ପଣିଖା ମନେ ଅଛି? ସାତ ପଣିଖିଆ 28 କୋଉଥିରେ ଅଛି? ସାତ ଚଉ। ତାହେଲେ ଅତଏବ ସଂଖ୍ୟାଟି କେତେ ହେବ ପିଲାମାନେ? ସଂଖ୍ୟାଟି ତାହେଲେ କଣ ପିଲାମାନେ, କେବଳ ଚାରି ହେବ? ସେ କହିଛି ସାତ ଅଙ୍କ, ସାତଟା ଅଙ୍କ ଏଠି ଥିବ। 1, 2, 3, 4, 5, 6, 7। ତାହେଲେ ସାତ ଚଉ 28। ସାତ ଏହିପରି ତମେ କରିବ ପିଲାମାନେ। ତାପରେ ଦେଖିବା, ସେ କହିଛି ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଛଅ ଅଙ୍କ ବିଶିଷ୍ଟ ଗୁଡ଼ିକ ସବୁ ତମର ତ ସାଧାରଣତଃ ଛଅ ଅଙ୍କ ବିଶିଷ୍ଟ ଡ୍ୟାସଟି ସଂଖ୍ୟା ଅଛି, ଏଇଭଳି ପଡ଼ିବ। ତାହେଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା ପାଇଁ କଣ କରିବ ତମେ? ପାଞ୍ଚ ଅଙ୍କ ବିଶିଷ୍ଟ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବ। ଛଅ ଅଙ୍କ ହେଲା ଛଅଟା ନଅ, ପାଞ୍ଚ ଅଙ୍କ ହେଲେ ପାଞ୍ଚଟା ନଅ। ତାହେଲେ ପାଞ୍ଚଟା ନଅରୁ ପାଞ୍ଚଟା ଶୂନ ଯୋଗ ନଅ କଲେ ପାଞ୍ଚଟା ଶୂନ। ତାହେଲେ ଏତିକି ଲେଖିଦେବ ପିଲାମାନେ ଏଗୁଡ଼ିକ ସବୁ। ତାହେଲେ ଏମିତି ଜାଣିବା ପାଇଁ କଣ କରିବା? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ଆମେ ବୃହତ୍ତମ ସଂଖ୍ୟାଟାକୁ ବିୟୋଗ କରିବା। ମୁଁ କଣ କହିଲି? ତମର ଏଇଟା ବ୍ୟାସ ପୂରଣ ଆକାରରେ ପଡ଼ିବ। ତାହେଲେ କଣ ଏଇ ଦିଟା ଷ୍ଟେପ୍ କଲା ବେଳକୁ ତମକୁ କିଛି ସମୟ ଲାଗୁଛି କି ନାହିଁ? ତାହେଲେ ଏଇ ସବୁ ସମୟଟା ନ ଲାଗିବା ପାଇଁ କଣ କରିବା? ଆମେ ଜାଣିଛୁ ବୃହତ୍ତମ ସଂଖ୍ୟା ଯୋଉ କେତୋଟି ନଅ, ତାହେଲେ 6 ଅଙ୍କ କହିଛି 6ଟା 9, 5 ଅଙ୍କ କହିଛି 5ଟା 9। ତାହେଲେ 6ରୁ 5 ଗଲେ ଫେରି କ'ଣ ହେଇଯିବ? 5, ଯୋଉ 6ଟା। ଏଥିରୁ ତମେ ଇଏ କରିଦେବା, ଏଇଠୁ ଏତିକ 6 ନେଇଥିଲେ ଏଠି 5 ଲେଖିଲ, ଯୋଉ 5ଟା ଗଲେ ଫେରି 5ଟା ଶୂନ ହେଇଯିବ। ତାହେଲେ ଏଇ ଗୋଟିଏ 9 ଗୋଟେ 9 ରହିବ। ଏଠି ଯଦି ତମର 6 ଅଙ୍କ ବଦଳରେ 7 ଅଙ୍କ ଥାନ୍ତା ଏଠି, ତାହେଲେ କ'ଣ ଲେଖା ହେଇଥାନ୍ତା? 2ଟା 9 2ଟା 9 ଲେଖା ହେଇଥାନ୍ତା। ଏଠି ଯଦି ତମର ଏଇଟା 7 ଅଙ୍କ, ଏଇଟା 6 ଅଙ୍କ ହେଇଥାନ୍ତା, ତାହେଲେ ଆଗକୁ କ'ଣ କରିଦେଇଥାନ୍ତା? 6ଟା 9 6ଟା 9 ଗଲେ ଫେରି ଶୂନ, 6ଟା ବି ଶୂନ, ଏଇଟା ଗୋଟିଏକୁ ଗୋଟିଏ 9, ଏଇପରି ମଧ୍ୟ ଲେଖିପାରିଥାନ୍ତା। ଯେହେତୁ ମୁଁ ତମର ଏଇଟା ଏଇପରି ଲେଖିଛି, ଏଇଭଳି କରିବା। ସେଗୁଡ଼ିକ ସବୁ ସମ୍ୟକ ଧାରଣା ଦେଲି ଯେ ଏପରି ଯଦି ତୁମର 6 ଅଙ୍କ ବିଶିଷ୍ଟ 4 ଅଙ୍କ ଥାନ୍ତା, ତାହେଲେ 4ଟା 9 ଲେଖିଥାନ୍ତା, 3 ଅଙ୍କ ଫେଡ଼ିଥାନ୍ତା, 3ଟା 9 ପଳେଇଥାନ୍ତା, 4ଟା 9 ଯୋଉ ଇଏରୁ ତାହେଲେ ଗୋଟିଏ 9କୁ 9 ଲେଖିଥାନ୍ତା, 3ଟା ଶୂନକୁ ଶୂନ ବସା ହେଇଥାନ୍ତା ତମର। ସେ ଆଉ ଗୋଟେ ସଂଖ୍ୟା ଦେଇଛି 21 ନମ୍ବର ଦେଖିବା, ଯୋଉଗୁଡ଼ିକ ସବୁ ତୁମର ପରୀକ୍ଷା ଉପଯୋଗୀ ବା ଆସିବା ପାଇଁ ସେଗୁଡ଼ିକ ସବୁ ମୁଁ ତୁମର ରିଭିଜନ କରୁଛି। ସେଠି ଯେଠି ଥିବା ତିନୋଟି ବିଟା 3 ଅଛି, ସେ 3ର ସବୁ ସ୍ଥାନୀୟ ମାନ କେତେ? ପ୍ରଥମ 3ର ସ୍ଥାନୀୟ ମାନ 1 10 ଶହ ହଜାର, 1 10 ଶହ ହଜାର, ଅୟୁତ ଲକ୍ଷ ଆଗ ଲେଖିବ। ଲକ୍ଷ ଘରେ ଥିବା 3ର ସ୍ଥାନୀୟ ମୂଲ୍ୟ 3ରେ 5ଟା ଲକ୍ଷ ଘର କହିଛି, ଶୂନ ବସେଇଦେବ ବା ଲକ୍ଷ ପରେ କେତୋଟି ସଂଖ୍ୟା ଦେଖିବ, 1, 2, 3, 4, 5, 5ଟା ଶୂନ ବସେଇବ। ତାପରେ ଅଛି ଏଠି ହଜାର ଘର, ହଜାର ଘରେ ଥିବା 3ର ମୂଲ୍ୟ ବା 3ର ସ୍ଥାନୀୟ ମାନ ହଜାର ଲେଖିଦେବ। ଏଠି 3ଟା ଶୂନ, 3ଟା ଶୂନ ଗଲା ପରେ ତାହେଲେ କ'ଣ ବସିବ ପିଲାମାନଙ୍କର? 3ଟା ଶୂନ ବସିଗଲା। ତାହେଲେ ଆଉ କ'ଣ ରହିଛି ଏଠି? ଏଇ ଯୋଉ 300 ରହିଛି, ଏଠି ରହିଛି 3। ତାହେଲେ ଶୂନରୁ ତ 3 ଘଟି ପାରିବନି, 1 ଦଶ ଆଣିଲ ତମେ। ଏଠିକି 1 ଦଶ ହେଇଗଲା, 10ରୁ ଏଠିକି ଆଣିଲା ମାନେ ଏଠି ହେଲା 10, ଏଠି ଆସିବ 9, ଏଠି ହେଇଯିବ 2। ତାହେଲେ 10ରୁ 3 ଗଲେ ଏଠି ହେଇଯିବ 7, 9, 2 ଯାହା ଅଛି ଯାହା ଅଛି ତାକୁ ଫେଡ଼ିଦେବ, ଲେଖିଦେବ। ଗସାଗୁ ପାଖକୁ ଆସିବା ପିଲାମାନେ, ଦେଖିବା ଟିକେ ଏଇଟା ସଂଖ୍ୟା ପରିଚୟରେ ଟିକେ ସବୁ ତୁମର କରେଇଲି। ସେ କିଛି ଗୋଟିଏ ବଗିଚାର ଦୈର୍ଘ୍ୟ ଦେଇଛି 30 ମିଟର, ପ୍ରସ୍ଥ ଦେଇଛି 24 ମିଟର। ବଗିଚାର ଚାରିପାଖରେ ବାଡ଼ ଦେବା ପାଇଁ ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିଲେ ପୁଣି ପାଖାପାଖି ପ୍ରତ୍ୟେକ ଖୁଣ୍ଟିର ଦୁଇଟି ଖୁଣ୍ଟି ମଧ୍ୟରେ ଦୂରତା ସବୁବେଳେ ସମାନ ରହିବ? 30, 24 ଦେଇଛି, 2 ଆଠ 2, 2 କେ 2, 3 2 ଗଲେ 1 ବଳିଲା, 10, 2 4, 1 2 3 4। ଏଇଟା 3 ଗୁଣନ 4, 3 5 15, 3 4 12। ଗସାଗୁ ବେଳେ କେବଳ ଏଇ ଦିଗ ଗୁଣିବା। ତାହେଲେ ଏହାର ଗସାଗୁ ହେବ କେତେ? ଗସାଗୁ ଯେତିକି ହେବ 3, 2 ଗୁଣନ 3, 2 3 6। ତାହେଲେ କେତେ ବ୍ୟବଧାନରେ ଆମେ ଦୂରତାରେ ଆମେ ଇଏ କରିବା, ଖୁଣ୍ଟି ପୋତିବା? ପ୍ରତ୍ୟେକ ଦୁଇଟି ଖୁଣ୍ଟି ମଧ୍ୟରେ ଦୂରତା ସବୁବେଳେ ସମାନ ରହିବ ସେ କହିଛି। ତାହେଲେ ଯୋଉ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ? 6 ମିଟର ଦୂରତାରେ। ତମର ଗସାଗୁ ଯେତିକି ହେଲା ସେତିକି ଲେଖିବା। 6 ମିଟର ଦୂରତାରେ ଖୁଣ୍ଟି ପୋତିଲେ ତମର କଣ ହେବ? ବ୍ୟବଧାନ ସବୁବେଳେ ସମାନ ରହିବ। ଏଗୁଡ଼ିକ ସବୁ କରିଦେବା ପିଲାମାନେ ଖାତାରେ, ଯୋଉଗୁଡ଼ିକ ସବୁ ଦିଆହେଇଛି କରାହେଇଛି ସବୁ। ତାପରେ 10 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ସେ କହିଛି 200 ମିଟର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17 ଦ୍ୱାରା ତମର କଣ ହେଇପାରିବ? ବିଭାଜ୍ୟ ହେଇପାରିବ। ତାହେଲେ 200 ହରଣ କଣ କରିବା? 17 ଭାଗ କରିବା। ତାହେଲେ 17 ଏଇଟାକୁ ଭାଗ କଲା ମାନେ ତମର କଣ କଣ ପଳେଇବ ଇଏ କରିବ ପିଲାମାନେ ଦେଖିବା। 200ରେ ତମେ ଏଇପରି ଭାଗ କରିଦବ। 11 ପଡ଼ି 13 ବଳିବ। 13 ବଳିବ ମାନେ ଏଇଟା ହେଉଛି ଭାଗଶେଷ ବା ଭାଗଫଳ ବାହାରିଲା ତମର। ଏଇଟା ତମକୁ କରିବା ପାଇଁ କରାହେଲା କ'ଣ ପାଇଁ? ଯେହେତୁ ତମେ ଏଇପରି ହରଣଟା କରିକି ଏଇଟା ବାହାର କରିବ। ସେଇଟା ଆମେ ସେମିତି କରିଥିଲେ ଗସାଗୁଟାକୁ ଏଇଟା ହରଣ କରିକି ବାହାର କଲେ। ତାହେଲେ ଆମର ଉତ୍ତରଟି ଦରକାର। ଆମର ଗୋଟିଏ ଦୁଇଟି ସଂଖ୍ୟା ବାହାର କରିବା। ଗୋଟିଏ ସଂଖ୍ୟା ଆମର ତାହେଲେ କ'ଣ ବାହାରିଲା? ଗୋଟିଏ ସଂଖ୍ୟା ସମାନ 200ରୁ ଭାଗଶେଷଟାକୁ ବିୟୋଗ କରିବା। ଶୂନ ତ ଯିବନି, 1 10 ଆଣିଲେ 10ରୁ 3 ଗଲେ 7, 1 9 ଅଛି, 9 1 ଗଲେ 8, 1 1। ତାହେଲେ ଅନ୍ୟ ସଂଖ୍ୟାଟି ହେବ କ'ଣ ପିଲାମାନେ? ସେଥିରେ ଯୁକ୍ତ ଏ ଯୋଉ 70କୁ ମିଶେଇବା। 7 8 14, 4 ହେଲା 1, 8 2 9, 0 2 1, 1 1 2। ତାହେଲେ ସଂଖ୍ୟା ଦୁଇଟି ଆମେ କ'ଣ ପାଇଲେ ପିଲାମାନେ? ଗୋଟେ ହେଉଛି 187, ଆଉ ଗୋଟେ ହେଉଛି 204। ଏଇଭଳି ସବୁ ଛୋଟ ଛୋଟ ଗଣିତ ଗୁଡ଼ିକ ସବୁ ପ୍ରାକ୍ଟିସ କରିବ ଘରେ। ଏତିକି ଯେତିକି ମୁଁ ତମର ସମୟ ଧାରଣା ପାଇଁ ଗୁଡ଼ିକ ସବୁ ଦେଲି, ଇଏ କଲି, କରେଇଲି, ବାକି ତକ ଆଉ ଗୁଡ଼ିକ ସବୁ ତମେ ତମର ନିଜେ ପ୍ରାକ୍ଟିସ କରିବ, ଯୋଉଗୁଡ଼ିକ ସବୁ ମୁଁ ଗଣିତ ଗୁଡ଼ିକ ସବୁ ତମକୁ ଦେବି ପିଲାମାନେ। ତମର ଲସାଗୁ ପର୍ଯ୍ୟନ୍ତ ପିଲାମାନେ ପଡ଼ିବ ପରୀକ୍ଷାରେ, ସେ ଲସାଗୁ ପର୍ଯ୍ୟନ୍ତ ଦେଖିବା ଟିକେ। ଲସାଗୁରେ ଆସିବା 5 ନମ୍ବର ପାଖକୁ। ଲସାଗୁରେ ଯେତେବେଳେ ଆମେ କରିବା, ଆମେ ଗସାଗୁରେ କ'ଣ କରୁ? ଏତିକ ଗଣୁ, କିନ୍ତୁ ଲସାଗୁରେ ଏତିକ ଏତିକ ଯୋଉ ସଂଖ୍ୟା ବାହାରିଥିବ ସେଗୁଡ଼ା ସବୁ ତମର ଗୁଣା ହେବ। ଲସାଗୁର 5 ନମ୍ବର ପାଖକୁ ଆସିବା। ସେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ 9600 ଦେଇଛି, ଗସାଗୁ 40 ହେଲେ ସେମାନଙ୍କର ଲସାଗୁ କେତେ ବାହାରିବ? ତାହେଲେ ଏମାନଙ୍କର ଯୋଉ ଲସାଗୁ ବାହାର କରିବା ପାଇଁ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ, ହରଣ ଗସାଗୁ, ଲସାଗୁଟା ବାହାର କରିବା। ସେଥିପାଇଁ ସଂଖ୍ୟା ଆଗ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, କ'ଣ କ'ଣ ସେଟା ଲେଖିବା। ଦୁଇଟି ସଂଖ୍ୟାର ଗୁଣଫଳ ଗସାଗୁ ଦେଇଛି 40, ଲସାଗୁ ଆମର ବାହାର କରିବାର ଅଛି। ସେ ଲସାଗୁ ପଚାରିଛି କି ପିଲାମାନେ? ତାହେଲେ ଲସାଗୁ ବାହାର କରିବା। ତାହେଲେ ଲସାଗୁ ଜାଣିବା ପାଇଁ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ, ତାର ସୂତ୍ରଟି ହେଉଛି କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ। ଏଟା ତାହେଲେ 40ରେ ଆମେ କ'ଣ କରିକି ଯିବା? 40ରେ ଭାଗ କରିବା ପିଲାମାନେ। ଏପରି ଦେଖିବ, ତମ କହିଛି ଏଟା କେମିତି ବାହାର କରିବ। 40ର ସଂଖ୍ୟା 90 ତ ନାହିଁ, 40 80 ହେଇଗଲା। 1 1 1 6 0, 4 4 16 ହେଇଯାଉଛି। ଏ ଯୋଉ ଶୂନକୁ ଶୂନ ବସେଇଦେବା। ତାହେଲେ ଏପରି ଭାଗ ଏଇଟା ତମେ ଛଡ଼େଇଦେବ, ଇଏ କରିବ, ଏପରି କରିବ ତୁମେ ପିଲାମାନେ। ତାହେଲେ ସଂଖ୍ୟା ଦୁଇଟିର ଲସାଗୁ ବାହାରିବ କେତେ? 240। ଅତଏବ ସଂଖ୍ୟା ଦୁଇଟିର ଲସାଗୁ 240। ତାପର ପାଖକୁ ପିଲାମାନେ ଆସିବା, ଏଇଟା ଦେଖିବା। 8 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ସେଟା 8 ନମ୍ବର କେମିତି ଗୁଣିବ ସେଗୁଡ଼ିକ ସବୁ ବତେଇବି। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 6, 9 ଓ 21 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ତାହେଲେ ଏଇଟାକୁ ଆମେ 1 ରହିବ ଇଏ କରିବ, ଏଇଟାକୁ ବାହାର କରିଦେବା। 2 3 3 6 2 9 2 4 12, କ୍ରମ ଅନୁଯାୟୀ ପଳେଇ ଆସିଲା। ଲସାଗୁ ବେଳେ ଆମର ଏଇଟା କ'ଣ ବାହାର କରିବା? ଲସାଗୁ 3 ଗୁଣନ 1କୁ ଯୋଉ ସଂଖ୍ୟାରେ ଗୁଣିଲେ 1 ହବ, ସେଟାକୁ ଗୁଣିଲେ ଚଳିବ, ନ ଗୁଣିଲେ ମଧ୍ୟ ଚଳିବ ପିଲାମାନେ। 2 ଗୁଣନ 3 ଗୁଣନ 4, 3 3 3 6, 6 3 18, 18 4।
ଏଇ ସଂଖ୍ୟାଟା ତମର 100 ବାହାରିବ କଣ? 126 ହେଉଛି ମାନେ ତମର ଉତ୍ତରଟି। 127 ହେଲା ତମର କଣ ଉତ୍ତର। 3 6 6 18, 18 ସତା ହେଉଛି 126। 7 21 8 7 56, 6 3 5, 7 7, 5 1, 126। 126 ତମର ଭାଗଶେଷ ପଡ଼ିବ 1, 127 ହେଲା। ଏଠି ତମର ଦେଇଛି କଣ? 3 6 9 21 ଏଠି ଦେଇଛି। ସେଟା 12 7 ହେଲା ଲେଖା ହେଇଥିଲା 21। ତାହେଲେ 3 6 21, ତମ ଅନୁଯାୟୀ ସଂଖ୍ୟା ଗୁଡ଼ିକ ସବୁ ଆସିବାରେ 126 ହେଲା। ଏଟା ଭାଗଶେଷ ଯୋଉଟା ପଡ଼ିଲା, ତମେ ଏଟାକୁ ଏଠି ମିଶେଇବ। ତାହେଲେ ଲସାଗୁରେ କଣ କରାହେଲା? ଏତିକ ସବୁ ସଂଖ୍ୟାକୁ ଗୁଣା ହେଲା। ଗସାଗୁରେ କେବଳ ଏତିକ ସଂଖ୍ୟାକୁ ଗୁଣା ହଉଥିଲା। ଜାଣିଗଲ ପିଲାମାନେ ଏତିକ? ତାହେଲେ ଏଥିରେ କୋଶ୍ଚିନ୍ ଲେଖିବ ପିଲାମାନେ। କେତେ ଖଣ୍ଡ 10 ଟଙ୍କିଆ ନୋଟ ନେଲେ 1 କୋଟି ଟଙ୍କା ହେବ? 100 ଲକ୍ଷ ସମାନ କେତେ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 116 ଓ 145 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 143 ଓ 182 ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ? Question mark. 36 ଓ 45ର ଲସାଗୁ ଏହାର ଗସାଗୁର କେତେ ଗୁଣ? 500ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ 7, 14, 35 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଭାଗଶେଷ ଏ ଛଅଟି କୋଶ୍ଚିନ୍ ଦେଇଛି। ପୂର୍ବ ଗୁଡ଼ିକ ଯେତିକି ଦେଇଥିଲି ପିଲାମାନେ, ସେଗୁଡ଼ିକ ସବୁ କ'ଣ କରିବା? ରିଭିଜନ କରିବା। ଯୋଉ ପୂର୍ବ ଗୁଡ଼ିକ ମୁଁ ଯୋଉ ଗଣିତ ଗୁଡ଼ାକ କଲି ତାକୁ କରିବ, ପ୍ଲସ୍ ଏତିକ ସବୁ ଏଇ ଛଅ ଖଣ୍ଡ ଗଣିତକୁ ତମ ମାମାଙ୍କ ପାଖରେ ପ୍ରାକ୍ଟିସ୍ କରିବ। ତା ଛଡ଼ା ମଧ୍ୟ ବହିରେ ଯେତିକି ସବୁ ଦିଆହେଇଛି, ତମର ଯୋଉଠି ଡାଉଟ୍ ଅଛି ସେଇ ଡାଉଟ୍ ଗୁଡ଼ିକ ମଧ୍ୟ ତମେ ତମର ଯୋଉ କ୍ଲିୟର କରିବ। ପରୀକ୍ଷାରେ ମୁଁ ଆଶା କରୁଛି ସମସ୍ତେ ଯୋଉ କୌଣସି ଗଣିତକୁ ଛାଡ଼ିବ ନାହିଁ, ଠିକ୍ ଠାକ୍ ସେ କରିବ। ଆଉ ଘରେ ମଧ୍ୟ ଆଶା କରୁଛି ସମସ୍ତେ ନିଜ ନିଜର ଉପଯୁକ୍ତ ସମୟ ଦେଇକି ପଢୁଥିବ, ଗଣିତ ଗୁଡ଼ିକ ପ୍ରାକ୍ଟିସ୍ କରୁଥିବ, ଅଯଥା ଖେଳକୁଦରେ ସମୟଟାକୁ ଅତିବାହିତ କରୁନଥିବ ଭାବୁଛି। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଦେଖା ହେବା। ତମର ପରୀକ୍ଷାରେ କୋଉ କୋଉ ବିଷୟ ପଡ଼ିବ ସବୁ? ସଂଖ୍ୟା ପରିଚୟ, ଗସାଗୁ, ଲସାଗୁ ତମର ପାଠ୍ୟ ସେଟା ଦିଆ ହେଇଯାଇଛି। ଆଉ ଗଣିତ ମଜାର କ'ଣ ପଡ଼ିବ? ପାଠ 8, 9, 10 ପଡ଼ିବ। ଆଉ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯକ ପର୍ଯ୍ୟନ୍ତ ତମର ପଡ଼ିବ। ଆଶା କରୁଛି ଏଇଗୁଡ଼ିକ ସବୁ ଭିଡ଼ିଓ ଗୁଡ଼ିକ ସବୁ ତମେ ଯଦି ନ ବୁଝିପାରୁଥିବ, ବାରମ୍ବାର ଦେଖିକି ଏଗୁଡ଼ିକ ସବୁ ବୁଝିବ। ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହେବା।